ଖୋଲିକି ଦେଖିବା। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ମୋ ଡ୍ୟୁଟି ସାରିକି ଯେତେବେଳେ ମା ମାନେ ଘରକୁ ଗଲି, ଦୋକାନରେ ଗଲି, ଭଉଣୀ, ମା, ଭାଇ କହିଲେ କି ଏ କାଟା ଆଉ ଚାଲୁନି, ମାନେ କରେଣ୍ଟ କ'ଣ ସର୍ଟ ଖାଇଲା ଟାଇପ୍ର ହେଇକି ବନ୍ଦ ହେଇଯାଇଛି ଆଉ ଦୋକାନରେ ନେବାକୁ ପଡ଼ିବ ବୋଲି କହିଲେ। ତାପରେ ମୁଁ ହଉ ଠିକ୍ ଅଛି ବୋଲିକି ଧରିକି ପଳେଇ ଆସିଲି। ବୁଲିଲି, ଦୋକାନ ଯାକ ସବୁ ବନ୍ଦ ଅଛି। ଏବେ ବର୍ତ୍ତମାନ ଭାବୁଛି, ଦେଖୁଛି ଭିତରେ କ'ଣ ହେଇଛି କିସ। ଠିକ୍ ଅଛି ସାଙ୍ଗମାନେ, ସବୁ ଭିଡ଼ିଓ ପରେ କଣ୍ଟେଣ୍ଟ ରହିଥିବେ। ଟ୍ରାଏ କରିବା, ଦେଖିବା, ଯଦି ହେଲେ ତ ଭଲ କଥା, ରାଇଟ୍? ଚାଲନ୍ତୁ କାମ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏ ସ୍କ୍ରୁ ଯାକ ନା ଚାରିଟା ଥିଲା, ଯାହାକି ସ୍କ୍ରୁ ସାହାଯ୍ୟରେ ଖୋଲି ଦେଇଛି। ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଚାରିଟା ଖୋଲି ଦେଇଛି। ଏବେ ବର୍ତ୍ତମାନ କ'ଣ କରିବା, ଭିତରେ ଖୋଲିକି ଦେଖିବା, ଠିକ୍ ଅଛି? ଆଉ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ ସାଙ୍ଗମାନେ। ମାନେ ସାଙ୍ଗମାନେ, ଭିତରେ ଖୋଲିକି ଦେଖିବା କାରଣ ଏଇଆ ହେଲା କି କେଉଁଠି ପୋଡ଼ି ପାଡ଼ି ଯାଇନି ତ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଖୋଲି ଦେଇଛି। ଚାଲନ୍ତୁ ଆଗ ଯାହା ଧୂଳି ମୂଳି ଅଛି ସବୁ ଝାଡ଼ା ମାନେ ପୋଛିଦେବା ଭଲସେ, ହେଲା। ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଯାହା ମଧ୍ୟ ଅଳିଆ ଲାଗିଛି, ବ୍ରସ୍, ଛୋଟ ବ୍ରସ୍ଟା ନେଇଛି, ଭଲସେ ଟିକେ ପୋଛାପୋଛି କରିଦେବା। ତାପରେ କାମ ଟିକେ ଆରମ୍ଭ କରିବା। କ'ଣ କି ସେ ପ୍ରୋବ୍ଲେମ୍ ଅଛି କିଛି ଟିକେ ଦେଖିବା। ଦେଖିଲେ କ'ଣ ପଇସା ଖର୍ଚ୍ଚ ହେଉଛି ଯେ ଏଇ କାମ ଯାକ ଆମ କାମ ନାହିଁ ସାଙ୍ଗମାନେ, ଆକ୍ଚୁଆଲି ମେକାନିକ୍ କରିବା କଥା। ବଟ୍ କ'ଣ କରିବା, ବେଳେବେଳେ ନିଜ କାମ ନିଜେ ମଧ୍ୟ କରିବାଟା ଠିକ୍। ଆକ୍ଚୁଆଲି ଭଲ ହେଇଗଲେ ତ ଭଲ କଥା, ରାଇଟ୍? ନହେଲେ ଆପଣମାନେ ଜାଣିଛନ୍ତି, ମାନେ କିଛି ପ୍ରୋବ୍ଲେମ୍ ନେଇକି ଯିବୁ ଦୋକାନରେ, ଟିକେ କ'ଣ ଛୋଟିଆ କ'ଣ ଖରାପ ହେଇଥିବ, ସେମାନେ ବଡ଼ ଇସ୍ୟୁ ବୋଲିକି ବେଶୀ ପଇସା ନେଇଯାଆନ୍ତି। ମୁଁ ଦୋକାନରେ ହିଁ ନେଇଥିଲି, ବଟ୍ ଦୋକାନ ଯାକ ବନ୍ଦ ଥିଲା, କ'ଣ କରିବି? ଫିର୍ ବି ମୁଁ ଟ୍ରାଏ କରୁଛି ନିଜେ, ଯାହାକି ଦେଖୁଛି ଭିତରେ ତ କେଉଁଠି ପୋଡ଼ିଲା ପରି ଲାଗୁନି। ଯାହାକି ସେ ମେନ୍ ଯେଉଁଠି ସର୍ଟ ଖାଇଛି ସେଠି ଟିକେ କାଟି ହେଇଛି ସାଙ୍ଗମାନେ, ମାନେ କଟା ହେଇକି ଜଏଣ୍ଟ ପଡ଼ିଛି। ସେଇଟାକୁ ମାନେ ଖୋଲିକି ଚେକ୍ କଲେ ଜଣାପଡ଼ିବ କ'ଣ ପ୍ରୋବ୍ଲେମ୍ ଅଛି କିସ। ତ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟେଣ୍ଟ ରହିଥିବେ। ଦେଖିବା କ'ଣ କି ସେ ପ୍ରୋବ୍ଲେମ୍ ଅଛି କି ସେ ସବୁ ଜଣାପଡ଼ିବ। ସୋ ମୁଁ ଭଲସେ ପୋଛି ଦିଏ, କଥା ହେଉଛି, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ସଫା କରିଦେଇଛି। ଏଇ ଛୋଟିଆ ବ୍ରସ୍ରେ ସଫା ସବୁ କରିଦେଇଛି। ବହୁତ ଗରମ ଯୋଗୁଁ ଫ୍ୟାନ୍ ମଧ୍ୟ ଲଗେଇଛି, ପାଖରେ ଅଛି ଫ୍ୟାନ୍ଟା। ଚାଲନ୍ତୁ ଏବେ ସାମ୍ନାରେ ଆସି କଥା ହେବା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆକୁ ଭଲସେ ଯେମିତି ଥିଲା ସେମିତି ଢାଙ୍କି ଦେବା। ଆଉ ଯେଉଁ ଜାଗାରେ ମାନେ ଛୋଟିଆ କଟିଂ ହେଇକି ଥିଲା, ଯେଉଁ ତାରରେ ତଳେ କାଟି ହେଇକି ରହିଛି, ସେଇଠି କ'ଣ ସର୍ଟ ହେଇଛି ବୋଲି ଶୁଣିଥିଲି, ଯାହାକି ଆମ ଭଉଣୀ କହୁଥିଲା ଆଉ ଭାଇ ମଧ୍ୟ କହୁଥିଲା। ସେଇଟାକୁ ଚେକ୍ କରିବା, ଠିକ୍ ଅଛି? ଆଗ ଏଇଟା ଭଲସେ ଟିକେ ସେଟ୍ କରିଦେବା, ରାଇଟ୍ ସାଙ୍ଗମାନେ? ଠିକ୍ରେ ଲାଗିଲା କି ନାହିଁ? ମୁଁ ଅନକମ୍ଫର୍ଟେବଲ୍। ଲାଗିନି, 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 ଲାଗିନି। ହଁ, ଲାଗିଲା, ଠିକ୍ରେ ଲାଗିଲା। ଆକୁ ନା ଆଉ ଖୋଲିବାନି, ଭଲସେ ଟିକେ ସ୍କ୍ରୁ ଦେଇଦେବା। ଯେମିତି ସ୍କ୍ରୁ ଖୋଲା ହେଇଥିଲା ସେମିତି ଭଲସେ ସ୍କ୍ରୁଟା ଦେଇଦେବା। ତାପରେ ତଳ ପଟେ ଦେଖିବା କ'ଣ କି ସେ ପ୍ରୋବ୍ଲେମ୍ ଅଛି। ଏଠି ଯଦି ଟ୍ରାଏ କରିବି, ଯଦି ଲାଗିଲାଣି ତାହେଲେ ଭଲ କଥା। ୟାକୁ ମାନେ ଲାଗିଲେ ତ ଭଲ କଥା। ୱାୟାର ଟିକେ ସାନ ହେଉଛି ତ ୱାୟାରଟା ଟିକେ ବଡ଼ କିଣିକି ନେବି ଗଲାବେଳେ, ଆଉ ଦୋକାନରେ ଯାଇକି ଏଇଟା ଠିକ୍ କରିବି। ତ ସାଙ୍ଗମାନେ, ଭିଡ଼ିଓ ପୁରା କଣ୍ଟେଣ୍ଟ ରହିଥିବେ, ଠିକ୍ ଅଛି? ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ନା କଟା ହେଇଛି, ଯାହାକି ଏଇଟା ଟିକେ ଖୋଲିକି ଦେଖିବା କ'ଣ ହେଇଛି। ଆଗ ଏଇଟା ମୁଁ ଖୋଲିକି ଦେଖୁଛି କ'ଣ ଆରେ ଠିକ୍ ଅଛି କି ନାହିଁ, ତାପରେ ଏଇଟା ଖୋଲିବି। ନା, ଏଇଟା ଆଗ ଖୋଲିବି। ଏଇଟା ଆଗ ଖୋଲିକି ଦେଖୁଛି କେମିତି କ'ଣ ଜଏଣ୍ଟ କରିଛନ୍ତି, ଠିକ୍ ଅଛି? ହଁ, ଭିଡ଼ିଓ ପୁରା କଣ୍ଟେଣ୍ଟ ରହିଥିବେ ସାଙ୍ଗମାନେ, ଦେଖିବା। ତ ସାଙ୍ଗମାନେ, ଏଇଟା ଯାହା ଜଏଣ୍ଟ ଅଛି ଏଇଟା ଠିକ୍ ଅଛି। ବାସ୍ ଏଇଠି ଟିକେ ଟେପ୍ ଟିକେ ଲଗେଇଦେବା ଭଲସେ। ଟେପ୍ଟା ଲଗେଇ ଦେଇ ସାରିଲା ପରେ ଏଇ ଗୋଟେ ମାନେ ଏଇଟାକୁ ଚେକ୍ କରିବାର ଅଛି ଠିକ୍ ଅଛି କି ନାହିଁ କି। ତ ମୁଁ ଭଲସେ ଟେପ୍ ଟିକେ ଲଗେଇ ଦିଏ ସାଙ୍ଗମାନେ, ଠିକ୍ ଅଛି?
ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ, ମୁଁ ଭଲସେ ଟେପ୍ ଲଗେଇଦେବି, ତାପରେ କଥା ହେଉଛି। ତ ସାଙ୍ଗମାନେ, ଏଇଟା ମୁଁ ଭଲସେ ଜଏଣ୍ଟ କରିଦେଇଛି। ଏବେ ବର୍ତ୍ତମାନ ଏଇଟାକୁ ଖୋଲିକି ଦେଖିବା କେମିତି କ'ଣ ହେଇଛି। ତାପରେ ଦେଖିବା ଗୋଟେ ଫାଇନାଲ୍ କ'ଣ ଗୋଟେ ଡିସିଜନ୍ ନେବା, ଠିକ୍ ଅଛି। ମୁଁ ଖୋଲିଲି। ଏଇଟା ଟିକେ ଭଲସେ ଟିକେ ଚେକ୍ କରିବି ସାଙ୍ଗମାନେ, ଠିକ୍ ଅଛି କି ନାଇଁ ନା କ'ଣ କିସ। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି। ଏଇଟା ମାନେ ଠିକ୍ ଅଛି କି ନାହିଁ ଚେକ୍ କରିକି ତାପରେ ମୁଁ ଲଗେଇକି ଦେଖିବି କ'ଣ କିସ ଅଛି, ହେଲା। ସାଙ୍ଗମାନେ, ମାନେ ମୁଁ ବହୁତ ଟ୍ରାଏ କଲି, ହେଲା ନାହିଁ। ଆକ୍ଚୁଆଲି ବ୍ୟାଟେରୀ ଚାର୍ଜ ହେଉନି, ମାନେ ବ୍ୟାଟେରୀଟାକୁ ସର୍ଟ ହେଇଯାଇଥିବ। ତାକୁ ଦୋକାନକୁ ନେଲେ ହିଁ ଯାଇକି ଠିକ୍ ହେବ। ଦେଖୁଛି ଦୋକାନ ଖୋଲା ଅଛି କି ନାହିଁ ନା କ'ଣ କିସ। ଚାଲନ୍ତୁ, ଆଜିର ବ୍ଲଗ୍ ତ ବାସ୍ ଏତିକି ଯେ ମୁଁ ଓଜନ କାଟାଟାକୁ ଠିକ୍ କରିବା ପାଇଁ ବହୁତ ଚେଷ୍ଟା କଲି, ବଟ୍ ହେଲାନି। ତାର ବ୍ୟାଟେରୀ କ'ଣ ଖରାପ ଥିବ I think. ତ ସାଙ୍ଗମାନେ, ମୋ ଦ୍ୱାରା ହେଲାନି, ତେଣୁ କରିକି ମୁଁ ଦୋକାନକୁ ଧରି ପଳେଇ ଆସିଲି। ଦୋକାନ ବନ୍ଦ ଥିଲା, ତ ଏବେ ଯାଇକି ଖୋଲା ହେଇଛି। ଏବେ ବର୍ତ୍ତମାନ ଦେଇଛି ଆଉ ସେ ଦୋକାନ ଭାଇ କହିଲା ୱାୟାର କ'ଣ ଖରାପ ଅଛି ବୋଲି। ତ ଚାଲନ୍ତୁ, ଏବେ ଘରକୁ ଯିବି। ତ ସାଙ୍ଗମାନେ, ସେ ଓଜନ କାଟାଟା ବନେଇ ଦେବାରୁ ମୁଁ ଧରିକି ଆଉ ଘରକୁ ଗଲିନି, ଡାଇରେକ୍ଟ ଦୋକାନ ପଳେଇ ଆସିଲି, କାହିଁକିନା ମୋତେ ଦୋକାନରୁ ବାର ବାର କଲ୍ ଆସୁଥିଲା, ଆମ ବୋଉ କଲ୍ କରୁଥିଲେ। ସୋ ଦୋକାନକୁ ଧରି ପଳେଇ ଆସିଲି, ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ବର୍ତ୍ତମାନ ଠିକ୍ ଚାଲୁଛି। ଆକ୍ଚୁଆଲି ଚାର୍ଜ ହେଉନଥିଲା। ଦେଖନ୍ତୁ, ୱାୟାର ଆଇର ନା ୱାୟାରଟା ଖରାପ ହେଇଯାଇଥିଲା, ତେଣୁ କରିକି ସେ ମେକାନିକ୍ ଭାଇଟା ୱାୟାରଟା ଖାଲି ଚେଞ୍ଜ କରିଦେଲା। ତାଙ୍କର କ'ଣ ଗୋଟେ ମେସିନ୍ରେ ଚେକ୍ କରିକି ୱାୟାରଟା ଚେଞ୍ଜ କରିଦେଇଛି। ଏବେ ବର୍ତ୍ତମାନ ଭଲ ଅଛି ମୋର ଓଜନ କାଟାଟା। ଆଉ ଚାଲନ୍ତୁ, ଏବେ ସାମ୍ନାରେ ଆସି କଥା ହେବା। ତ ସାଙ୍ଗମାନେ ଦେଖିଲେ, ଏବେ ବର୍ତ୍ତମାନ ମୋର ଓଜନ କାଟା ଠିକ୍ ଅଛି। ଆଉ ପଇସା ବେଶୀ ନେଇନାହିଁ ସାଙ୍ଗମାନେ, 130 ଟଙ୍କା କେବଳ ନେଇଛି। ଆକ୍ଚୁଆଲି ମୁଁ ସକାଳ ସାଢ଼େ ହଁ 10ଟା ପାଖାପାଖି ଯାଇଥିଲି ଦୋକାନକୁ, ସେଇ ଦୋକାନଟା ବନ୍ଦ ଥିଲା। ତେଣୁ କରିକି ମୁଁ ରୁମ୍ରେ ଯାଇକି ଟିକେ ଦେଖିଲି ଭିତରେ କ'ଣ ଖରାପ ଅଛି ନା କ'ଣ କିସ, ମୋ ଦ୍ୱାରା ହେଉଛି ନା ନାହିଁ କ'ଣ କିସ। ବଟ୍ ଆଉ ଭଲ ହେଇଛି, ମୁଁ ଖୋଲିଛି ମଧ୍ୟ। ଆକ୍ଚୁଆଲି ଭିତରେ ଯାହା ମଧ୍ୟ ଅଳିଆ ଥିଲା, ମୁଁ ଗୋଟେ ଛୋଟିଆ ବ୍ରସ୍ ସାହାଯ୍ୟରେ ସବୁ ଯାକ ସଫା କରିଦେଇଥିଲି। ଏବଂ ତାପରେ ଯେତିକି ହେଲେ ମଧ୍ୟ ସାଙ୍ଗମାନେ, ୱାୟାରଟା ଖରାପ ଥିଲା। ଆଉ ଭିତରେ ତ ସେମିତି ପୋଡ଼ିଲା ପରି କିଛି ଲାଗିନଥିଲା, ଯାହା ମୁଁ ଖୋଲିକି ଦେଖିଥିଲି। ଫିର୍ ବି ମୋତେ ଟିକେ ଡାଉଟ୍ ଥିଲା କି କେଜାଣେ ବ୍ୟାଟେରୀଟା ସର୍ଟ ହେଇଗଲା ନା କ'ଣ, ତେଣୁ କରିକି ମାନେ ଚାର୍ଜ ହେଉନି ନା କ'ଣ ବୋଲିକି। ଆଉ ଭାବିଲି ଚାଲ ଦୋକାନକୁ ଏକେ ଡାଇରେକ୍ଟ ନେଇକି ଦେଖିବା କ'ଣ ହେଉଛି। ସେ ଦୋକାନ ଭାଇଟା ଭଲସେ ଚେକ୍ ଚାକ୍ କଲା ପରେ ଯାଇକି ଜଣା ପଡ଼ିଲା ଯେ ୱାୟାରଟା ଖରାପ ଅଛି। ତାଙ୍କ ପାଖରେ ଗୋଟେ ମେସିନ୍ ଥାଉଛି ନା, ସେ ମେସିନ୍ରେ ଚେକ୍ କଲା ଭଲସେ, ତାପରେ ୱାୟାର ଖରାପ ହେଇଛି ବୋଲି କହିଲା। ଆଉ ୱାୟାରଟା ପକାଇ ଦେବାରୁ ମୋ ଓଜନ କାଟାଟା ଭଲ ହେଇଗଲା। ସୋ ଆଜିର ବ୍ଲଗିଂ ମୋର ଏମିତି ଗଲା ସାଙ୍ଗମାନେ। ମାନେ ବେଳେବେଳେ ନିଜେ ମଧ୍ୟ ମେକାନିକ୍ ହେବାକୁ ପଡ଼େ, ବଟ୍ ମେକାନିକ୍ରେ ଫେଲ୍ ହେଇଗଲି କିଛିଟା, ମାନେ ପରୀକ୍ଷା ଦେଇକି ମୋତେ ଫେଲ୍ ହେଇଗଲି ସାଙ୍ଗମାନେ। ତ ସାଙ୍ଗମାନେ, ଆକ୍ଚୁଆଲି କଷ୍ଟମର୍ ଆସିଥିଲେ। ସୋ ଆଜିର ବ୍ଲଗିଂ ବାସ୍ ସେତିକି ରହିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ। Show bye.